ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଥିଙ୍କୱାନ୍ସ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ କରୁଛି। ଦେଶରେ ମାଡ଼ି ଚାଲିଛି ମହାମାରୀ, ଦ୍ୱିତୀୟ ଲହରୀ ଖେଳାଇ ଚାଲିଛି ଆତଙ୍କ, ରଚି ଚାଲିଛି ମୃତ୍ୟୁର ତାଣ୍ଡବ। ଠିକ୍ ଏହି ସମୟରେ ସଞ୍ଜୀବନୀ କୁହାଯାଉଥିବା ଅକ୍ସିଜେନର ଅଭାବ ସବୁଠି ଦେଖାଯାଉଛି। ଆପଣ ଜାଣନ୍ତି କି ମେଡ଼ିକାଲ ଅକ୍ସିଜେନ୍ କ'ଣ ଓ କିପରି ପ୍ରସ୍ତୁତ କରାଯାଏ? ଚାଲନ୍ତୁ ଜାଣିବା। ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍, କମେଣ୍ଟ ଓ ସେୟାର କରିବାକୁ ଭୁଲନ୍ତୁ ନାହିଁ। ଅକ୍ସିଜେନ୍ ଭିନ୍ନ ଭିନ୍ନ ପଦ୍ଧତିରେ ପ୍ରସ୍ତୁତ କରାଯାଉଥିଲେ ମଧ୍ୟ ଆଜି ଆମେ ଏୟାର ସେପାରେସନ୍ ପଦ୍ଧତି ବିଷୟରେ ଆଲୋଚନା କରିବା। ଭିଡ଼ିଓ ରେଫରେନ୍ସ ପାଇଁ ସେଟ୍ ଗ୍ରୁପ୍ ୟୁଟ୍ୟୁବ୍ ଚ୍ୟାନେଲରେ ଅପଲୋଡ଼ ହୋଇଥିବା ଭିଡ଼ିଓଟିକୁ ବୁଝିବା। ଆମେ ଜାଣୁ ବାୟୁମଣ୍ଡଳରେ 78% ନାଇଟ୍ରୋଜେନ୍, 21% ଅମ୍ଳଜାନ ଓ 1% ଆର୍ଗନ୍ କିମ୍ବା ଅନ୍ୟ ଗ୍ୟାସ୍ ରହିଛି। ବିଭିନ୍ନ ପଦାର୍ଥ ତରଳରୁ ଭିନ୍ନ ଭିନ୍ନ ତାପମାତ୍ରାରେ ଗ୍ୟାସ୍ରେ ପରିଣତ ହୋଇଥାନ୍ତି। ସେଥିପାଇଁ ଆମେ ଗ୍ୟାସ୍ ଅବସ୍ଥାରେ ଥିବା ପଦାର୍ଥକୁ ଥଣ୍ଡା କରି ତରଳରେ ପରିଣତ କରିପାରିବା। ଭିନ୍ନ ଭିନ୍ନ ପଦାର୍ଥ ପାଇଁ ଉତ୍ତାପ ଓ ଚାପ ଅଲଗା ହୋଇଥାଏ। ଏହି ପ୍ରକ୍ରିୟା ଭିନ୍ନ ଭିନ୍ନ ସ୍ତର ବା ସୋପାନ ଦେଇ ଗତି କରିଥାଏ। ସର୍ବପ୍ରଥମେ ଗ୍ୟାସ୍ ବା ପବନକୁ ଏକ ଫିଲ୍ଟର ମାଧ୍ୟମରେ ଛଣା ଯାଇଥାଏ। ଏହି ପ୍ରକ୍ରିୟା ଦ୍ୱାରା ସମସ୍ତ ଧୂଳିକଣା ଓ ବର୍ଜ୍ୟବସ୍ତୁ ଅଲଗା ହୋଇଯାଏ। ଏହାପରେ ପବନକୁ ଚାପ ପ୍ରୟୋଗ କରାଯାଇ ପ୍ୟୁରିଫିକେସନ୍ ୟୁନିଟ୍ ମଧ୍ୟକୁ ପଠାଯାଏ। ଏହି ସୋପାନ ଦ୍ୱାରା ପବନରୁ ଜଳକଣା ଓ ଅଙ୍ଗାରକାମ୍ଳ ଅଲଗା ହୋଇଯାଏ, ଯାହାଦ୍ୱାରା ଡ୍ରାଇ ଆଇସ୍ ବା ଆଇସ୍ ହୋଇଯିବାର ସମ୍ଭାବନା କମ୍ ହୋଇଯାଇଥାଏ। ତୃତୀୟ ସୋପାନରେ ପବନକୁ କୋଲ୍ଡ ବକ୍ସକୁ ପଠାଯାଇ -173 ସେଲସିୟସ୍ ତାପମାତ୍ରାରେ ଥଣ୍ଡା କରାଯାଏ। ଚତୁର୍ଥ ସୋପାନରେ ତରଳ ପବନକୁ ଡିଷ୍ଟିଲେସନ୍ କଲମକୁ ପଠାଯାଏ। ପଞ୍ଚମ ତଥା ଅନ୍ତିମ ସୋପାନରେ ତରଳ ଅକ୍ସିଜେନକୁ ସଂଗ୍ରହ କରାଯାଇଥାଏ। ପରେ ଏହି ତରଳ ଗ୍ୟାସକୁ ଆବଶ୍ୟକ ମୁତାବକ ଟ୍ୟାଙ୍କରେ ଭର୍ତ୍ତି କରି ପଠାଇ ଦିଆଯାଇଥାଏ। ଏହାପରେ ଏହାକୁ ଛୋଟ ଛୋଟ ଟ୍ୟାଙ୍କରେ ଭର୍ତ୍ତି କରି ବ୍ୟବହାର ଉପଯୋଗୀ କରାଯାଇଥାଏ। ଭିଡ଼ିଓଟିକୁ ଦେଖିଥିବାରୁ ଧନ୍ୟବାଦ। ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ନୋଟିଫିକେସନ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଧନ୍ୟବାଦ।